30ଟା ଜିଲ୍ଲାର ସଭାପତି ଆଉ ସମ୍ପାଦକମାନେ ସମସ୍ତେ ଏକତ୍ରିତ ହୋଇକି ଆମେ ଗୋଟେ ମିଟିଂ କରିଥିଲୁ, ଯେଉଁ ନୂଆ operational guideline, food and procurement policy ଏବଂ ଏଗ୍ରିମେଣ୍ଟ ଯେଉଁ ଆସିଛି, ତାପରେ ଆମେ ଚର୍ଚ୍ଚା କଲୁ। ପ୍ରଥମତଃ ଆମର ଯେଉଁ ଡିମାଣ୍ଡ ଥିଲା, 8 ଦଫା ଦାବି ଡିମାଣ୍ଡ, ସେଟା କୌଣସି ଏପର୍ଯ୍ୟନ୍ତ ପୂରଣ ହେଇନି। ସେ ନ ହେଇଥିବା ବେଳେ ତାପରେ ଏଇ ଯେଉଁ ବୋଝ ଥିଲା, ତାପରେ ଯେଉଁ ନଳିତା ବିଡ଼ା ଯେଉଁ ଆସିଛି ଡିପାର୍ଟମେଣ୍ଟ ତରଫରୁ, ଯେଉଁ ଏଗ୍ରିମେଣ୍ଟ ଆସିଛି, ଯେଉଁ ପ୍ରକାର ଗାଇଡ଼ଲାଇନ୍ ଆସିଛି, ମିଲରମାନେ ସାରା 30ଟା ଜିଲ୍ଲାର ପ୍ରେସିଡେଣ୍ଟ ସେକ୍ରେଟାରୀ ମାନେ ଆଜି ହୃଦବୋଧ କଲେ ଯେ ଏଇ ପ୍ରକାର ସିଷ୍ଟମରେ ଆମେମାନେ କାମ କରିବା ସମ୍ଭବପର ନୁହଁ। ତେଣୁ ଆଗାମୀ ଦିନରେ ମିଲରମାନେ ଯଦି ଏଇ ଯେଉଁ ଏଗ୍ରିମେଣ୍ଟ ଅଛି ଆଉ ପଲିସି ଅଛି ଯଦି ସୁଧାର ନ କରାଯାଏ, ତାକୁ ତାର ଯଦି ସଂଶୋଧନ ନ କରାଯାଏ, ତାହେଲେ ମିଲରମାନଙ୍କ ପକ୍ଷେ କାମ କରିବା ଅସମ୍ଭବ। ତେଣୁ ଆଗାମୀ ଦିନରେ 2024-25 ଖରିଫ ବର୍ଷ ପାଇଁ ମିଲରମାନେ ଧାନ ଯେଉଁ ପ୍ରୋକ୍ୟୁରମେଣ୍ଟରେ, ଯେଉଁ କଷ୍ଟମ୍ ମିଲିଂ ଏଗ୍ରିମେଣ୍ଟରେ ସେମାନେ ଭାଗ ନେବେ ନାହିଁ ବୋଲି ଆଜି ନିଷ୍ପତ୍ତି ନେଲେ। ଏଗ୍ରିମେଣ୍ଟରେ ଗୋଟେ କ୍ଲଜ୍ ଅଛି, ଯେତେବେଳେ କର୍ପୋରେସନ ଚାହିଁବ ଆମ ଏଗ୍ରିମେଣ୍ଟ ପରେ ବି ଯାହା ବି ଯେକୌଣସି କ୍ଲଜ୍ ଯେଉଁଟାକୁ ଲେଖିକି ଦେବ, ସେଟା ସେ ପାର୍ଟ ଅଫ୍ the agreement ହେବ। କଣ୍ଟ୍ରାକ୍ଟ କ୍ଲଜ୍ ହିସାବରେ ଯାହା ସିଷ୍ଟମ୍ ଅଛି, ଯେକୌଣସି ଗୋଟେ ଏଗ୍ରିମେଣ୍ଟ ହେଲା ପରେ କୌଣସି ଆଉ କେହି ବି ପାର୍ଟି କୌଣସି ଟର୍ମସ୍ ଆଣ୍ଡ କଣ୍ଡିସନ୍ ନୂଆ ଏଡ୍ କରିପାରିବେ ନାହିଁ। ସେ ମନମୁଖୀ କରିଛନ୍ତି, ତାଙ୍କୁ ସୁହାଇଲା ଭଳିଆ କରିଛନ୍ତି। ମିଲରଙ୍କର ସିକ୍ୟୁରିଟି କୌଣସି କାରଣ ନଥିଲେ ବି ଫରଫିଟ୍ କରିଦେଇପାରିବେ। ମିଲରଙ୍କୁ ଯେତେ ପ୍ରକାର କୌଣସି କେତେ ଧାନ ଦେବେ ତାର କିଛି ଗ୍ୟାରେଣ୍ଟି ନାହିଁ। ସିକ୍ୟୁରିଟି ନେଲା ପରେ ବି ଧାନ ପାଇବ ବୋଲି ମିଲର ପାଖରେ କିଛି ଗ୍ୟାରେଣ୍ଟି ନାହିଁ। ତେଣୁ ଏଇ ପ୍ରକାର ଯେଉଁ ନୀତି ଯେଉଁ ଆସିଛି, ସେ ନୀତିକୁ ଦେଖିଲା ପରେ ମିଲରମାନେ ଭାବୁଛନ୍ତି ନିଜକୁ କର୍ପୋରେସନ ସହିତ, ଯୋଗାଣ ନିଗମ ସହିତ କାମ କଲା ପରେ ସେ ଅସୁରକ୍ଷିତ ମନେ କରୁଛନ୍ତି ଯେ ଆମେ ପଇସା ଦେଇକି କାମ କରିପାରିବୁ କି ନାହିଁ, ଥରେ କାମ ଏଗ୍ରିମେଣ୍ଟ କଲା ପରେ ଆମେ ଅନ୍ୟ କାମ କିଛି କରିପାରିବୁନି। ସେ ଭୟରେ ବର୍ତ୍ତମାନ ସେମାନେ ଭାବୁଛନ୍ତି ଯେ କି ଆମେ ବରଂ ଗୋଟେ ବର୍ଷ କି ଯେପର୍ଯ୍ୟନ୍ତ ପଲିସିର ସୁଧାର ନ ଆସିବ, ଆମେ ସେପର୍ଯ୍ୟନ୍ତ ଆମେ କୌଣସି କାମ କରିବୁ ନାହିଁ କଷ୍ଟମ୍ ମିଲିଂରେ ଏବଂ ଆମର ବରଂ ମିଲ୍ ବନ୍ଦ ହେଇଯାଉ, ଆମ ଗୋଡାଉନ୍ ଫୋଡାଉନ୍ ସବୁ ଆମେ ସବୁ ଭଡ଼ା ଲଗେଇଦେବୁ ବାହାରେ। 8 ଦାବି ଆମର ଯେଉଁ ଦଫା ଦାବି ଥିଲା, ତା ଦେହରେ ଆମର ମିଲିଂ ଚାର୍ଜ ବୃଦ୍ଧି। ଆମର ନିୟର ବାଇ ଜିଲ୍ଲା ଯେଉଁ ଷ୍ଟେଟ୍ ଅଛି ପାଖରେ 8ଟା ରାଜ୍ୟରେ ଅଲରେଡ଼ି ସରକାରମାନେ ତାଙ୍କର ରେଟ୍ ବଢ଼େଇ ସାରିଲେ ନାହିଁ। ପ୍ରୋକ୍ୟୁରମେଣ୍ଟ ଆଗରୁ ସେମାନେ ତାଙ୍କର ରେଟ୍ ସବୁ ଜିଲ୍ଲାରେ କଷ୍ଟମ୍ ମିଲିଂ ଚାର୍ଜ ଯେଉଁଟା 20-25 ବର୍ଷ ହେଲା ବଢ଼ିନି, ତାଙ୍କର 3-4 ବର୍ଷ ହେଲା ବଢ଼ିକି ପାଉଛନ୍ତି। ଏ ବର୍ଷ ବି ସେମାନେ ଡିକ୍ଲେୟାର କରିସାରିଲେଣି। ତେଣୁ ଆମର ଯେହେତୁ ଏଟାକୁ ବଢ଼ାଯାଉ ନାହିଁ କିମ୍ବା କିଛି ଚିନ୍ତା କରାଯାଉ ନାହିଁ, ସେଥିପାଇଁ ଫିଜିବୁଲ୍ ହେଉନି, ସେଇଟା ଆମେ ଡିମାଣ୍ଡ ରଖିଥିଲୁ ଏବଂ ଆଗରୁ ଏଇଟା 2 ମାସରୁ 3 ମାସ ହେଲାଣି ଆମେ ଦାବି ରଖିଛୁ। ତା ଏତଦ୍ ବ୍ୟତୀତ ଆମର ଯେଉଁ ଟ୍ରାନ୍ସପୋର୍ଟେସନ୍ ଚାର୍ଜେସ୍ ଅଛି ଧାନ ଆଉ ଚାଉଳ ବୁହାଣି ବାବଦରେ, ସେମାନେ କୌଣସି ଟ୍ରାନ୍ସପୋର୍ଟ କଣ୍ଟ୍ରାକ୍ଟର ନିଯୁକ୍ତି କରିପାରୁନାହାନ୍ତି। ଯୋଗାଣ ନିଗମ ବାରମ୍ବାର ଟେଣ୍ଡର କରୁଛି, ବିଫଳ ହେଉଛି ଏବଂ ସେ ତାର ବିଫଳତା ମିଲରଙ୍କ ଉପରେ ଆକ୍ରୋଶ କରିକି ଜବରଦସ୍ତି କରାଉଛି ଏବଂ ତାଙ୍କୁ ପଇସା ଦେଉନାହିଁ, ବହୁତ କମ୍ ପଇସା ଦେଉଛି, ଯେଉଁଥିପାଇଁ କି ମିଲରମାନେ ଆଗଭର ହେଉନାହାନ୍ତି କାମ କରିବା ପାଇଁ। ତେଣୁ ଆମର ଦାବି ଥିଲା ଯେଉଁ କରେଣ୍ଟ ବର୍ଷ ଯେଉଁ ଚାଲିଛି କିମ୍ବା ଆଗକୁ ବର୍ଷ ଯେଉଁ ଆସିବ କିମ୍ବା ବିଗତ ବର୍ଷ ଯେଉଁ ରେଟ୍ ଆମକୁ କହିଥିଲେ ଆମକୁ ଦେବେ ବୋଲି, ଆମକୁ ଦେଉନାହାନ୍ତି ବୋଲି ଆମେ ଚିନ୍ତା କରୁଛୁ ଯେ ନାଇଁ, ଆମକୁ ଟ୍ରାନ୍ସପୋର୍ଟେସନ୍ ରେଟ୍ ନ ବଢ଼େଇଲେ ଆମେ ଟ୍ରାନ୍ସପୋର୍ଟେସନ୍ କାମ ମଧ୍ୟ କରିବୁ ନାହିଁ।
KMS 2018-19ରେ ସରକାର ଗୋଟେ ନିଷ୍ପତ୍ତି ନେଇଥିଲେ, କର୍ପୋରେସନ୍ ଗୋଟେ ନିଷ୍ପତ୍ତି ନେଇଥିଲା, ପ୍ରଥମ 10 କିଲୋମିଟର ପାଇଁ 22 ଟଙ୍କା 50 ପଇସା ଦିଆହେବ। ନେକ୍ସଟ ଯେଉଁ 30 କିଲୋମିଟର ମାନେ 40 କିଲୋମିଟର ପର୍ଯ୍ୟନ୍ତ 60 ପଇସା ଦିଆହେବ, ତା ପରବର୍ତ୍ତୀ କିଲୋମିଟର ପାଇଁ 50 ପଇସା ଦିଆହେବ। କିନ୍ତୁ ତାର ଭେରି ନେକ୍ସଟ KMS ଏଇ ପଇସାଟା ଆମେ 18-19ରେ ପାଇଥିଲୁ। 19-20ରେ ତାକୁ ଗୋଟେ ଟ୍ରାନ୍ସପୋର୍ଟର କଣ୍ଟ୍ରାକ୍ଟର ଦ୍ୱାରା କାମ କରାଯିବ କହିକିନା ତାକୁ କମ୍ କରିଦିଆଗଲା। ଆମକୁ ଗୋଟେ ଆସୁରାନ୍ସ ଦିଆଗଲା ଯେ ଏଇଟା ଯେଉଁ ନିର୍ଦ୍ଧାରିତ ହେବ ଟ୍ରାନ୍ସପୋର୍ଟର କଣ୍ଟ୍ରାକ୍ଟର ଦ୍ୱାରା, ସେଇ ପଇସାଟା ଆମକୁ ଦିଆଯିବ କହିକିନା। କିନ୍ତୁ ବଡ଼ ଦୁଃଖର କଥା, 23-24 ପର୍ଯ୍ୟନ୍ତ, 23-24 KMS ଆମେ ସାରିଦେଲୁଣି, 4 ବର୍ଷ ସରିଲା ପର୍ଯ୍ୟନ୍ତ ବି ନା ଟ୍ରାନ୍ସପୋର୍ଟର କଣ୍ଟ୍ରାକ୍ଟର ନିଯୁକ୍ତ ହେଇଛନ୍ତି ନା ରେଟ୍ ନିର୍ଦ୍ଧାରିତ ହେଲା। ଆଉ ଯେଉଁ ଏସୁରାନ୍ସ ଆମକୁ ଦିଆଯାଇଥିଲା ଯେ ସେ ବଢ଼ା ରେଟ୍ ଆପଣଙ୍କୁ ଯେଉଁ 18-19 ଦିଆଯାଇଥିଲା, ସେ ରେଟ୍ଟା ଆଜି ପର୍ଯ୍ୟନ୍ତ ଆମକୁ ଦେଲେନି। ତ ଏଥର ଆମେ ସରକାରକୁ ଜଣାଇଛୁ ଯେ ଆଇଦର ଆମର ରେଟ୍ଟା ବଢ଼େଇ ଦିଅନ୍ତୁ, ଯେଉଁ ମାର୍କେଟ ରେଟ୍ ଅଛି ତାକୁ ଷ୍ଟଡି କରି ଦିଅନ୍ତୁ। ଆମର କୌଣସି ମନ ଦୁଃଖ ନାହିଁ, ଯାହା ରେଟ୍ ମାର୍କେଟ ଚାଲିଛି ସେ ରେଟ୍ ଦିଆଯାଉ। ଯଦି ସେ ରେଟ୍ ଦେଇପାରୁନାହାନ୍ତି, ଆମେ ସରକାରଙ୍କୁ କହୁଛୁ ଆପଣ ଟ୍ରାନ୍ସପୋର୍ଟର କଣ୍ଟ୍ରାକ୍ଟର ନିଯୁକ୍ତ କରିକିନା ଟ୍ରାନ୍ସପୋର୍ଟିଂ କାମଟା ନେଇଯାଆନ୍ତୁ। ଏଇଟା ହେଉଛି ଟ୍ରାନ୍ସପୋର୍ଟିଂ ବିଷୟରେ। ମିଲିଂ ବିଷୟରେ ଦେଖନ୍ତୁ, ଗତ 20 ବର୍ଷରୁ ଅଧିକା ହେଇଗଲାଣି, ଆମର କୌଣସି ରେଟ୍ ବୃଦ୍ଧି ହେଇନାହିଁ। ତା ପାଇଁ ଆମେ ବିଭିନ୍ନ ସମୟରେ ବିଭିନ୍ନ ଥର ରିକ୍ୱେଷ୍ଟ ରଖିଲୁ। ଆଉ ଅନ୍ୟ ରାଜ୍ୟରେ ଯେମିତି ଛତିଶଗଡ଼ରେ 120 ଟଙ୍କା ଦିଆହେଉଛି, ଏବେ ଗତ 2 ଦିନ ତଳେ ଗୋଟେ ଝାଡ଼ଖଣ୍ଡରେ ତାଙ୍କ ନିଷ୍ପତ୍ତି ଅଛି ଯେ 60 ଟଙ୍କା ପ୍ଲସ୍ 20 ଟଙ୍କା ଦିଆହେବ। ଅନ୍ୟ ଅନ୍ୟ ରାଜ୍ୟରେ ଯେମିତି ମଧ୍ୟପ୍ରଦେଶରେ 200 ଟଙ୍କା ଦିଆହେଉଥିଲା। ତ ଆମର ବି ତାହା ଦାବି ଅଛି।
ଯେ ଅନ୍ୟ ରାଜ୍ୟରେ ଯଦି ସେଇ ସମାନ କାମକୁ ଯଦି ରେଟ୍ ଦିଆଯାଉଛି, ସେଇ ରେଟ୍ ଆମକୁ ପ୍ରଦାନ କରାଯାଉ। ଆମର କିଛି ଅଧିକା ଡିମାଣ୍ଡ ନାହିଁ। ଏହା ବିଷୟରେ ମୁଁ କହିବା ଚାହେଁ, ଧାନ କିଣା ନୀତି ଯେଉଁ ଅଛି ଗଭର୍ଣ୍ଣମେଣ୍ଟର, ମିଲର୍ସର କୌଣସି ରୋଲ୍ ନାହିଁ। ଧରନ୍ତୁ ଯଦି ସରକାର ଭାବୁଛନ୍ତି କି ଆମର ବିଭାଗ ଭାବୁଛନ୍ତି ଯେ ମିଲର ମାନେ ଯଦି ଯେଉଁ ଦାବି ଅଛି ଅଯଥା ଅଛି, ସେମାନେ ଆମକୁ ଡାକିକିନା ଆଲୋଚନା କରିବାର କଥା। କିନ୍ତୁ ବିଭାଗୀୟର କୌଣସି ଲୋକ ଆମକୁ ଡାକିକିନା କଥା ହେଉନାହାନ୍ତି। ତ ଧାନ କିଣିବା ପାଇଁ ଗଭର୍ଣ୍ଣମେଣ୍ଟର କିଛି ପ୍ରୋବ୍ଲେମ୍ ନାହିଁ, ଧାନ ଗଭର୍ଣ୍ଣମେଣ୍ଟ କିଣିବ। ଦରକାର ପଡ଼ିଲେ ଛତିଶଗଡ଼ ଯେମିତି ଧାନ କିଣିକିନା କ୍ୟାପ୍ ଷ୍ଟୋରେଜ୍ କରାଯାଇଛି, କ୍ୟାପ୍ ଷ୍ଟୋରେଜ୍ କରିବ। ମିଲର ତ ଗୋଟେ ପୋଷେଇଲା ହେଲେ କାମ କରିବ, ଯଦି ପୋଷଉନି ମିଲର ତା ନିଜକୁ ତ ଖତମ କରିବନି ନା। ତ ସେଥିପାଇଁ ସରକାର ଆମର ଦାବି ତ ଶୁଣନ୍ତୁ ଫାଷ୍ଟ, ଗଭର୍ଣ୍ଣମେଣ୍ଟ ବିଭାଗ ଆମକୁ ଡାକିକିନା କଥା ହୁଅନ୍ତୁ। ହେଇପାରେ ଯଦି ଆମେ ଭୁଲ ଅଛୁ ବୋଲେ ସେ ଭୁଲଟା ଆମକୁ ଜଣାନ୍ତୁ, ନାଇଁ ଏଇ ଯେଉଁ ରେଟ୍ ମାଗୁଛନ୍ତି ଆପଣ ଭୁଲ ମାଗୁଛନ୍ତି। ଆମେ ବି ରେଡ଼ି ଅଛୁ, ଆମେ କେଉଁଠି ଜିଦ୍ ଅଡ଼ିକିନା ବସିନି ଯେ ଆମର ଏହା ହେଲେ ଆମେ କାମ କରିବୁ। ଆମେ ଚାହୁଁଛୁ ଆମର ସାଙ୍ଗରେ ଆଲୋଚନା ହେଲେ ତାର ରିଜଲ୍ଟଟା ବାହାରିବ, ଚାଷୀ ବି ହଇରାଣ ହେବନି, ଧାନ ବି କିଣା ହେବ, ଆର୍ ଧାନଟା ମିଲିଂ କରିବ ଏଇ ରାଜ୍ୟର ମିଲର ମିଲିଂ କରିବ, ଅନ୍ୟ ରାଜ୍ୟରେ କିଏ ଆସିବେ ନାହିଁ। ତ ମୋର ସରକାରକୁ ବିଭାଗକୁ ଆହ୍ୱାନ ଅଛି, ଆମର କଥା ଶୁଣାଯାଉ, ତା ତର୍ଜମା କରାଯାଉ, ତର୍ଜମାର ରିଜଲ୍ଟ ବାହାରିଲା ପରେ ଡିସାଇଡ଼୍ କରାଯାଉ ଯେ କାମ କେମିତି ହେବ କହିକି। ଆମର ଯେଉଁ ଯୋଗାଣ ଖାଦ୍ୟ ମନ୍ତ୍ରୀ ଶ୍ରୀଯୁକ୍ତ କୃଷ୍ଣଚନ୍ଦ୍ର ପାତ୍ର ସାଙ୍ଗରେ ଆମର ଦୁଇଥର ମିଟିଂ ହେଲାଣି। ସେ ଟିକିନିକି ସବୁ ପଏଣ୍ଟ ଯାହା ଆମେ ରଖିଥିଲୁ, ପ୍ଲସ୍ ଏବେ ଯେଉଁ ଆମର ଯେଉଁ ଏଗ୍ରିମେଣ୍ଟରେ କ୍ଲଜ୍ ଅଛି କି ଗାଇଡ଼ଲାଇନରେ କ୍ଲଜ୍ ଅଛି, ତା ବିଷୟରେ ବି ଆମର ଯେଉଁ ଆପତ୍ତି ଥିଲା କି ସେଇଟା ହେବାର କଥା, ସେ ବିଷୟରେ ବି ଡିସ୍କସ୍ ହେଇଛନ୍ତି। ସେ ଆମକୁ ଏସୁରାନ୍ସ ଦେଇଛନ୍ତି ବହୁତ ଶୀଘ୍ର ଏହା ବିଷୟରେ ଶୁଣାଯିବ ଆଉ ଯାହା ଦରକାର ପଡ଼ିବ ତାହା ଆପଣଙ୍କ ସମାଧାନ କରାଯିବ କହିକିନା ଆମକୁ ଏସୁରାନ୍ସ ଦେଇଛନ୍ତି। ଆମର ସାମିଲ ହେବାର ଦରକାର ନାହିଁ ଭାଇ। ଗଭର୍ଣ୍ଣମେଣ୍ଟ ଧାନ କିଣିକିନା ଆରାମରୁ ସେ ମାରିପାରିବ ଥାପି, ଗଭର୍ଣ୍ଣମେଣ୍ଟ ଥାପି ମାରନ୍ତୁ। ଯଦି ଏସବୁ ସମାଧାନ ହେଇଗଲେ ମିଲର୍ସକା ଉଠେଇବ, ମିଲିଂ କରିବ।
ଆମର KMS 22-23 ସରିଲାନ, 23-24 ଚଲୁଛି, 24-25 ଆରମ୍ଭ ହେବାକୁ ଯାଉଛି। ଆମର ବରଗଡ଼ ଜିଲ୍ଲାର KMS 22-23ର 140 କୋଟି ଟଙ୍କା ମିଲର୍ସର ପେଣ୍ଡିଂ ଅଛି। ତାର କାହିଁକି ଲାଗି ପେଣ୍ଡିଂ ଅଛି, ସେମାନେ କିଛି ଉତ୍ତର ଦେଉନାହାନ୍ତି। ସେମାନେ ତାକୁ ଜବରଦସ୍ତି ପେଣ୍ଡିଂ କରି ରଖିଦେଇଛନ୍ତି। ଆର୍ ଆମେ ତାକୁ ଦେଖିବୁ, କୋର୍ଟରୁ ଗୋଟେ ଅର୍ଡ଼ର ଆସିବ, ତାପରେ ଆମେ ପେମେଣ୍ଟ ରିଲିଜ୍ କରିବୁ। ତ ମିଲର୍ସ କାମ କରିବେ କେମିତି? ଆପଣ 2-2 ବର୍ଷର ପେମେଣ୍ଟ ଯଦି ରଖିଦେବେ ଆଉ ଧାନ ଆସୁଛି ଆସୁଛି କହୁଛନ୍ତି, ମିଲର୍ସ କାମ କରିବେ କେମିତି ଯଦି ପେମେଣ୍ଟ ଦିଆଯିବ ନାହିଁ? ଅର୍ ଇତାର ଉପରେ ଆମେ ତାଙ୍କୁ ଲେଖା ଦେଇ ଦେଇ ମତଲବ କମ୍ ସେ କମ୍ 1.5 ବର୍ଷ ହେଇଗଲା ଦେଉଛୁ ଆମେ, କିନ୍ତୁ କିଛି ବି ସଲ୍ୟୁସନ୍ ସିଆଡ଼ୁ ଆସୁନାହିଁ।
ଏହା ବାହାରେ କିଛି ଜିଲ୍ଲାର ଯେଉଁ ଅଖା ବାବଦ ପଇସା ବି ସେମାନେ ରଖିଛନ୍ତି। ଆମର ସେଇ ଦାବି ଅଛି ଯେ ଯେଉଁ କାମ ସାରି ଦେଇଛି ସେ କାମ ବାବଦ ତାଙ୍କ ପଇସା ଶୀଘ୍ର ଦିଆଯାଉ।
ଆଜି ଯେଉଁ ପରସେପସନ୍ ଅଛି ମିଲର ଧାନ କିଣୁଛି, ମିଲର କେଉଁଠି ଧାନ କିଣେନି, ସରକାର ଧାନ କିଣନ୍ତି। ମିଲର ଗୋଟେ ଯୋଗାଣ ନିଗମ ସହିତ ଏଗ୍ରିମେଣ୍ଟ କରନ୍ତି କ'ଣ ନା କଷ୍ଟମ ମିଲିଂ ପାଇଁ ଧାନ ନେଇକି ଚାଉଳ। ତେଣୁ ଧାନ ସରକାର ଯେବେ କିଣିବେ ସେଟା ତାଙ୍କର କିଣିପାରିବେ, ତାଙ୍କର କେମିତି ପରିଚାଳନା କରିବେ ରଖିବେ ସେଟା ତାଙ୍କର କାମ ହେଲା ମିଲିଂ। ଆମକୁ ମିଲିଂର ଯେଉଁ ରେଟ୍ ଆମେ ଯେଉଁ ଡିମାଣ୍ଡ ଦେଇଛୁ ସେଟା ଏପର୍ଯ୍ୟନ୍ତ କିଛି ହେଇନି। ପାଖ ପଡ଼ୋଶୀ ରାଜ୍ୟରେ ମୁଁ ଆପଣଙ୍କୁ କହିସାରିଛି, 8ଟା ଷ୍ଟେଟ୍ରେ ଅଲରେଡ଼ି ରେଟ୍ ବଢ଼ି ସାରିଲାଣି। ଯଦି ଆମର ନ ବଢ଼ିବ, ପ୍ଲସ୍ ଏତଦ୍ ବ୍ୟତୀତ ଆମର ଯେଉଁ ଆମକୁ ଯେଉଁ କାମ ଯେଉଁଗୁଡ଼ା ନାହିଁ, ମାନେ ଇନସିଡେଣ୍ଟାଲ କାମ ବହୁତ ଗୁଡ଼ା ଆମ ଉପରେ ଲଦି ଦେଇଛନ୍ତି, ସେସବୁ କାମକୁ ଆମକୁ ବାହାର କରନ୍ତୁ। ସରକାର ତାଙ୍କର କର୍ପ ଯୋଗାଣ ନିଗମ ତାର ନିଜର ଯେଉଁ କାମ ଅଛି ସେ କରୁ, ମିଲର କାମ ମିଲିଂ, ଏବଂ ସେ ମିଲିଂ ରେଟ୍ ବଢ଼େଇ ଦେଲେ ମିଲରମାନେ କାମ କରିବେ। ଯଦି ମିଲରକୁ ନ ପୋଷେଇବ ମିଲର କାମ କରିବ ନାହିଁ। ଏବଂ ଏଇ ବର୍ଷ ଯେଉଁ କମିଂ ବର୍ଷର ଯେଉଁ ଅଛି ଯାହା ଅସୁବିଧା ସୁବିଧା ଅଛି ଆମେ ଲେଖିକି ପୁରା ଜଣେଇ ଦେଇଛୁ। ସେ ଯେତେ ଜଲ୍ଦି ନିଷ୍ପତ୍ତି ନେବେ, ଯଦି ତାଙ୍କର ମିଲରଙ୍କର ଆବଶ୍ୟକତା ଥିବ ଭାବିବେ ତାହେଲେ ସେ ନିଷ୍ପତ୍ତି ନେବେ, ଯଦି ଭାବିବେ ତାଙ୍କର ଆବଶ୍ୟକତା ନାହିଁ ସେମାନେ ସେଇ।